ତାଙ୍କୁ 2 କୋଟି ଟଙ୍କା ତାଙ୍କଠୁ ପଇସା ଦେଇଛନ୍ତି, ଟିକେଟକୁ ଆମର କାଟିଛନ୍ତି।
ତା ମାନେ କିଛି ସତ୍ୟାସତ୍ୟ ଏଥିରେ ଅଛି କି?
ହଁ, ସତ୍ୟ ନୁହଁ କେମିତି? ମୋତେ ତ ମାଗୁଥିଲେ ପଇସା, ମୁଁ ଦେଇପାରିଲିନି ବୋଲି ମୁଁ ଟିକେଟ୍ ପାଇଲିନି।
ଆପଣଙ୍କୁ କିଏ ମାଗୁଥିଲେ ପଇସା?
ଅପରାଜିତା ଷଡ଼ଙ୍ଗୀ ମାଗୁଥିଲେ। ଯେଉଁମାନେ ସଂଗଠନରେ ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଆସି ୟାକୁ ପୁରା ଟୋଟାଲ ଖତମ କରିଦେଲେ।
ଆପଣ ଯେଉଁ ତଥ୍ୟ ଦେଲେ ଏ ବାବଦରେ କେନ୍ଦ୍ର ନେତୃତ୍ୱଙ୍କୁ ଜଣାଅଛି?
ତ ଆମର ଏଠି ମନମୋହନ ଭାଇ।
ସାର୍, ଆପଣ ମାନେ ପୂର୍ବଥର ମଧ୍ୟ ପ୍ରାର୍ଥୀ ଥିଲେ, ଏ ବର୍ଷ ମଧ୍ୟ ଆପଣ ଆଶାୟୀ ଥିଲେ, ଆପଣଙ୍କ ସମର୍ଥକ ମଧ୍ୟ ବହୁ ପ୍ରକାରର ସମର୍ଥନ ଆପଣଙ୍କୁ ଦେଇଥିଲେ, କିନ୍ତୁ କାହିଁକି ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଅଣଦେଖା କଲା?
ଦେଖନ୍ତୁ, 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ମୁଁ କାର୍ଯ୍ୟ କରୁଛି ଏବଂ 2019 ମସିହାରେ ମୋତେ ଦଳ ଆଶା କପଟ କରିକି ମୋତେ ଟିକେଟ୍ ଦେଇଥିଲା। ମୁଁ 74,510 ଖଣ୍ଡ ଭୋଟ ପାଇଥିଲି, 5,000 ଭୋଟରେ ପରାଜୟ ବରଣ କରିଥିଲି। ଯେତେବେଳେ 2019ରେ ଆପଣମାନେ ଦେଖିଥିବେ ଭାରତୀୟ ଜନତା ପାର୍ଟିର ସେତେ କିଛି ନଥିଲା, ସେତେବେଳେ ମୁଁ 75,000 ଭୋଟ ପାଇଥିଲି। କିନ୍ତୁ ଏବେ ଦଳ 5 ବର୍ଷ ପାଇଁ ନିଷ୍ଠାପର ଭାବରେ ମୁଁ କାମ କଲି। ସବୁ ସଂଗଠନ ବୈଠକ ଏବଂ ବୁଥ୍ କମିଟି ସବୁ କାର୍ଯ୍ୟ ମୁଁ କରିଥିଲି। କଲା ଫଳରେ ଏଇ କାର୍ଯ୍ୟକ୍ରମ ଏମିତି ଚାଲିଲା। ଏଇଠି ମାସେ 2 ମାସ ହେଲା ଟିକେଟ୍ ଯେତେବେଳେ ସମୟ ଇଲେକ୍ସନ୍ ସମୟ ପଳେଇ ଆସିଲା, ଆମର ଯେ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅପା, କିନ୍ତୁ ମ୍ୟାଡ଼ାମ୍ କହୁଛନ୍ତି, ମୁଁ ଅପା କହୁଛି, ସେ ଅପା କହିବା କଥା ଏବଂ ଦଳରେ, କିନ୍ତୁ ସେ କାହିଁ ତାଙ୍କର କ'ଣ ହେଲା ଯେ।
ବର୍ତ୍ତମାନ ଦେଖନ୍ତୁ, ସାଧାରଣରେ ମଧ୍ୟ ଆପଣଙ୍କୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯିଏ ବିଜେପି ପାଇଁ ବିଗତ ଦିନରେ ଅନେକ ପରିଶ୍ରମ କରିଛନ୍ତି, ନିଜର ଝାଳ ବୁହାଇଛନ୍ତି, ଯେତେବେଳେ ବିଜେପିର ସ୍ଥିତି ଏଇଠି ସୁଦୃଢ଼ ନଥିଲା ସେତେବେଳେ ମଧ୍ୟ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନ କରିବା ପାଇଁ ଆପଣ ଅନେକ ପରିଶ୍ରମ କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଇଆ ଯେ ଏବେ ଏବେ ବିଜେଡ଼ିରୁ ଡେଇଁ ପଡ଼ିଥିବା ନେତାମାନଙ୍କୁ ବିଜେପି ଟିକେଟ୍ ଦେଉଛି ଆଉ ତାଙ୍କୁ ଥଇଥାନ କରୁଛି, ଅଥଚ ଆପଣ ଜଣେ ଦକ୍ଷ କର୍ମୀ, କିନ୍ତୁ ଆପଣଙ୍କୁ କୌଣସି ଜାଗାରେ ଥଇଥାନ କରାଗଲା ନାହିଁ। ଏମିତିକି ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ଟିକେଟ୍ କାଟିକି ଆଉ ଜଣେ ନେତାଙ୍କୁ ଆପଣଙ୍କ ଟିକେଟ୍ ଦେଇ ଦିଆଗଲା, ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଶୁଣନ୍ତୁ, ଗଣେଶ ଜଗଦେବ ବୋଲି ଜଣେ ନେତା ଆସିଥିଲେ ଆମର ଚିଲିକାରୁ। ସେ ଗାଡ଼ି ମଡ଼େଇକି ଲୋକ ମାରୁଥିଲେ, ଏଇ ବିଜେପି ଦଳର କର୍ମୀକି ମାରୁଥିଲେ। କିନ୍ତୁ ତାଙ୍କୁ ଡାକି 2 ମାସ ହେଲା ଆଣି ତାଙ୍କୁ 2 କୋଟି ଟଙ୍କା ତାଙ୍କଠୁ ପଇସା ଦେଇଛନ୍ତି, ଟିକେଟକୁ ଆମର କାଟିଛନ୍ତି। କିନ୍ତୁ ତାଙ୍କୁ ଭଗବାନ ଜଗନ୍ନାଥ ହେଲେ ତାଙ୍କୁ ପାର କରିବ ନିଶ୍ଚିତ, ନହେଲେ ଆଗାମୀ ଦିନରେ ତାର ପରିଣାମ ସେ ଭୋଗିବେ।
ତାମାନେ ଆଜ୍ଞା, ଯେଉଁ ଚର୍ଚ୍ଚା ହେଉଛି ଯେ ବିଜେପିରେ ଯେଉଁ ପଇସାକୁ ନେଇକି ଟିକେଟ କାରବାର ହେଉଛି, ଏ ତାର ମାନେ କିଛି ସତ୍ୟାସତ୍ୟ ଏଥିରେ ଅଛି କି?
ହଁ, ସତ୍ୟ ନୁହଁ କେମିତି? ମୋତେ ତ ମାଗୁଥିଲେ ପଇସା, ମୁଁ ଦେଇପାରିଲିନି ବୋଲି ମୁଁ ଟିକେଟ୍ ପାଇଲିନି।
ଆପଣଙ୍କୁ କିଏ ମାଗୁଥିଲେ ପଇସା?
ଅପରାଜିତା ଷଡ଼ଙ୍ଗୀ ମାଗୁଥିଲେ।
ଏଥିରେ ଅପରାଜିତା ଷଡ଼ଙ୍ଗୀଙ୍କ ବାଦେ ଆଉ ଅନ୍ୟ କୌଣସି ନେତା ବା କର୍ମୀ ଅଛନ୍ତି ଯେଉଁମାନେ ଟିକେଟକୁ ନେଇକି ପଇସା କାରବାର କରୁଛନ୍ତି ବୋଲି ଏମିତି କୌଣସି ନେତା ଅଛନ୍ତି?
ମୁଁ ଆଉ ତ କହିପାରିବିନି। ସଂଗଠନଙ୍କ ପାଖରେ ଯିଏ ଅଛନ୍ତି ସଂଗଠନ ବାଲା, ଯଦି ସଂଗଠନ ଭାରତୀୟ ଜନତା ପାର୍ଟିର ଥାଆନ୍ତା, ତାହେଲେ ଗୋଟେ ଲୋକ ଅହର୍ନିଶି ଏଇଠୁ ଖୋର୍ଦ୍ଧାରୁ 30 କିଲୋମିଟର ମୋ ଘର, ମୋ ନିର୍ବାଚନ ମଣ୍ଡଳୀ ବା 25 କିଲୋମିଟର, ଯଦି ସେ ଜାଣୁଥାନ୍ତେ, ଯଦି ସେ ତ ଜାଣିଥିବେ ମୁଁ କାର୍ଯ୍ୟ କରୁଥିଲି ନା ନାହିଁ।
ଆଜ୍ଞା।
ବର୍ତ୍ତମାନ ମୁଁ ଲକ୍ଷେ ଭୋଟ ତିଆରି କରିଥିଲି, ଲକ୍ଷେ 10-20 ହଜାର ଭୋଟ ପାଇଥାନ୍ତି ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିଥାନ୍ତା।
ଆଜ୍ଞା।
କିନ୍ତୁ ତାକୁ ସେ ଗୋଟେ ନ୍ୟାସନାଲ୍ ଦଳକୁ ଏଠି ଯେଉଁମାନେ ସଂଗଠନରେ ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଆସି ୟାକୁ ପୁରା ଟୋଟାଲ ଖତମ କରିଦେଲେ। କିନ୍ତୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଏଠି କ୍ଷତି ହେବ। କିନ୍ତୁ ବାଧ୍ୟ ହୋଇ ଯେତେବେଳେ ମୁଁ ଖଟିଛି, କାନ୍ଦିଛି, ଦୁଃଖ ପରିଶ୍ରମ କରିକି 2 ପଇସା ରୋଜଗାର ଏଠୁ ସେଠୁ କରିକି ଆଣିକି ମୁଁ ଲଗେଇଥିଲି, କିନ୍ତୁ ଗୋଟେ ଦଳରେ ନେତା ହେବା ପାଇଁ, କିନ୍ତୁ ତାକୁ ଏ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ କରେଇ ଦେଲେନି। କିନ୍ତୁ ତାଙ୍କୁ ଜଗନ୍ନାଥ ନିଶ୍ଚିତ ତାଙ୍କୁ ତାର ପନିସମେଣ୍ଟ ଦେବେ।
ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାରେ କାଳୁ ଖଣ୍ଡାୟତରେ କହିଲେ ଖୋର୍ଦ୍ଧା ଜିଲ୍ଲାବାସୀ ଜାଣନ୍ତି, ଆପଣଙ୍କ ନାଁରେ ସବୁବେଳେ ଚର୍ଚ୍ଚା ହୁଏ, ଲୋକ ଆପଣଙ୍କୁ ଚିହ୍ନନ୍ତି। ବିଜେପି ଯଦି ଖୋର୍ଦ୍ଧା ଜିଲ୍ଲାରେ ବିଜେପି ସଂଗଠନ ଥାଏ, ତାହେଲେ କାଳୁ ଖଣ୍ଡାୟତରେ ସେ ସଂଗଠନକୁ ତିଆରି କରୁଛନ୍ତି ବୋଲି ଚର୍ଚ୍ଚା ହୁଏ। ତେବେ ଯଦି କାଳୁ ଖଣ୍ଡାୟତରେ ଏ ବର୍ଷ ଟିକେଟ୍ ପାଇଲେନି, ତାହେଲେ ବିଜେପିର ସ୍ଥିତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ବିଜେପିର ଆଉ ସ୍ଥିତି ରହିବନି। ତାର ଆଗରୁ 6,000 ଭୋଟର ସେଠୁ ଥିଲେ, 6ରୁ 8 ହଜାର।
ଆଜ୍ଞା।
ସେଇ ବିଜେପି ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା ହେଇଛି, 15,000 ଭିତରେ ଭୋଟ ରହିବ ନିଶ୍ଚିତ। ମୋର ଯେଉଁ ଲକ୍ଷେ ଭୋଟ କରିଛି, 85,000 ଭୋଟ ମୁଁ ନିଶ୍ଚିତ ସ୍ୱାଧୀନରେ ଠିଆ ହେବି ଆଉ ନେବି।
ଆପଣ ସ୍ୱାଧୀନ ଭାବେ ବର୍ତ୍ତମାନ
ଆପଣ ତାହେଲେ ସ୍ଥିର କରିଛନ୍ତି ସ୍ୱାଧୀନ ଛିଡ଼ା ହେବେ?
ସ୍ୱାଧୀନରେ ଠିଆ ହେବି। ଯଦି ଆଜି ଦଳ ଫାଇନାଲ୍ କଥା କହିଛି, ଯଦି ଏଇ ଘଣ୍ଟାଏ ଭିତରେ ଫାଇନାଲ୍ ରହି, ଆଗାମୀ ଦିନରେ ମୁଁ ସ୍ୱାଧୀନରେ କାଲି ନୋମିନେସନ୍ ଫାଇଲ୍ କରିବି ଦରକାର ପଡ଼ିଲେ, ଅସୁବିଧା କିଛି ନାହିଁ।
ଏ ବାବଦରେ ଆପଣ ଯେଉଁ ତଥ୍ୟ ଦେଲେ ଏ ବାବଦରେ କେନ୍ଦ୍ର ନେତୃତ୍ୱଙ୍କୁ ଜଣାଅଛି?
ସେତେବେଳେ କେନ୍ଦ୍ର ନେତୃତ୍ୱ କିଏ? କେନ୍ଦ୍ର ନେତୃତ୍ୱ ତ ଆମର ଏଠି ମନମୋହନ ଭାଇ, ଆମର ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବେ କହିଛନ୍ତି, ସେ ଆଜି ୟାକୁ ଫାଇନାଲ୍ କରିବେ।
ଯଦି ଏଇ ଘଣ୍ଟା ଭିତରେ ଫାଇନାଲ୍ ନ କରିବେ, ଆମେ ନିଶ୍ଚିତ ଏଠି ରିଜାଇନ୍ ଦେବି ଏବଂ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ଲଢ଼ିବି ଏବଂ ବିଜୟ ଲାଭ କରିବି ଖୋର୍ଦ୍ଧାରେ।
ଆପଣଙ୍କୁ ଶେଷ ପ୍ରଶ୍ନ, ଆପଣଙ୍କ ସମର୍ଥକମାନେ ବର୍ତ୍ତମାନ କ'ଣ କହୁଛନ୍ତି?
ସମର୍ଥକମାନେ ସମସ୍ତେ ଯେତେ ଭାରତୀୟ ଜନତା ପାର୍ଟିରେ ପଦପଦବୀ ଥିଲେ, ଆଜିଠୁ ଆରମ୍ଭ ହେଲା, ସବୁଦିନ ଆପଣ ଏଇ ଯାତ୍ରା ଦେଖିବେ, ଭୋଟ ପର୍ଯ୍ୟନ୍ତ ଏମିତି ଲୋକ ଆଉଥିବେ, ଏଠି ରିଜାଇନ୍ ଦେଇକି ଯାଉଥିବେ।
ଆଜ୍ଞା।